ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 44 ଲକ୍ଷ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଆକାଉଣ୍ଟକୁ ଡିପୋଜିଟ୍ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ଅକ୍ଷୟ ତୃତୀୟା ଉପଲକ୍ଷେ ଉପହାରଟି ସାରା ରାଜ୍ୟବାସୀ ଓଡ଼ିଶାର ଲୋକମାନଙ୍କୁ ଘାଇଲା କରିଛି। 42 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 920 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି। ସବୁ ଚାଷୀ ଭାଇମାନେ ଆପଣ ଆପଣଙ୍କର ଶାଖାକୁ ଯାଇ ସେଠି ଆପଣ 2000 ଟଙ୍କା ଲେଖାଏଁ ବର୍ତ୍ତମାନ ଉଠାଇ ପାରିବେ।